ପଡ଼ିଲା ଅଟୋ। କଟକ ସାଲେପୁର ବ୍ଲକ ବାଲିସାହି ନିକଟରେ ଏଭଳି ଅଘଟଣ ଘଟିଯାଇଛି, ଯେଉଁଥିରେ 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ହରିଚନ୍ଦନପୁର ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ବେଳେ ଅଘଟଣ ଘଟିଥିଲା। ଅଟୋ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ସମସ୍ତ ପିଲାଙ୍କୁ କେନାଲରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅଟୋ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ସୂଚନା ରହୁଛି। କେନାଲରେ ଅଳ୍ପ ପାଣି ଥିବାରୁ ବଡ଼ ଅଘଟଣରୁ ଛାତ୍ରଛାତ୍ରୀମାନେ ବର୍ତ୍ତି ଯାଇଥିବା ସୂଚନା। ତେବେ ଯାହା ସୂଚନା ରହୁଛି, କେନାଲକୁ ଭାରସାମ୍ୟ ହରାଇ ଏକ ଅଟୋ ଓଲଟି ପଡ଼ିଥିଲା। କଟକ ସାଲେପୁର ବ୍ଲକ ବାଲିସାହି ନିକଟରେ ଏଭଳି ଏକ ଅଘଟଣ ଘଟିଯାଇଛି। ଆଜି ସକାଳୁ 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଅଟୋ ସ୍କୁଲ ଅଭିମୁଖେ ଯାତ୍ରା କରୁଥିବା ସମୟରେ ବାଟରେ ଅଘଟଣ ଘଟିଥିଲା। ଅଟୋଟି ଭାରସାମ୍ୟ ହରାଇ କେନାଲ ଭିତରକୁ ଓଲଟି ପଡ଼ିଥିଲା। ତେବେ କେନାଲରେ ଅଳ୍ପ ପାଣି ଥିବାରୁ ଏକ ବଡ଼ ଅଘଟଣରୁ ଛାତ୍ରଛାତ୍ରୀମାନେ ବର୍ତ୍ତି ଯାଇଥିବା ସୂଚନା। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନୀୟ ଲୋକ ତୁରନ୍ତ କେନାଲ ଭିତରୁ ଉଦ୍ଧାର କରିଥିଲେ। ଅଟୋ ଡ୍ରାଇଭର ମଧ୍ୟ ଏହି ଦୁର୍ଘଟଣାରେ ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ କେନାଲରେ ସୌଭାଗ୍ୟବଶତଃ ଅଳ୍ପ ପାଣି ଥିଲା ଏବଂ ଅଳ୍ପ ପାଣି ଥିବାରୁ ଏକ ବଡ଼ ଅଘଟଣରୁ ଛାତ୍ରଛାତ୍ରୀମାନେ ବର୍ତ୍ତି ଯାଇଥିବା ସୂଚନା ରହୁଛି। କେନାଲକୁ ଖସିଲା ଅଟୋ ଏବଂ ଅଟୋରେ ଥିଲେ 10 ଜଣ ଛାତ୍ରଛାତ୍ରୀ। କଟକ ସାଲେପୁର ବ୍ଲକ ବାଲିସାହି ନିକଟରେ ଏଭଳି ଏକ ଅଘଟଣ ଘଟିଛି। ହରିଚନ୍ଦନପୁର ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଯାଉଥିବା ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ କେନାଲ ଭିତରେ ଯାଇ ପଡ଼ିଥିଲା ଏବଂ ଅଟୋ ଭିତରେ ଥିବା ଛାତ୍ରଛାତ୍ରୀ କେନାଲ ପାଣିରେ ଯାଇ ପଡ଼ିଥିଲେ। ସୌଭାଗ୍ୟବଶତଃ କେନାଲରେ ଅଳ୍ପ ପାଣି ଥିବା ହେତୁ ଛାତ୍ରଛାତ୍ରୀଙ୍କର କିଛି ହୋଇନାହିଁ, ସାମାନ୍ୟ ଆହତ ହୋଇଥିବା ସୂଚନା। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍।